ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 4 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଭାଙ୍ଗିଲା ଓଡ଼ିଶା ବିଧାନସଭା, ବିଜ୍ଞପ୍ତି ପ୍ରକାଶ ପାଇଲା ସଂସଦୀୟ ବ୍ୟାପାର ବିଭାଗ। ଓଡ଼ିଶା ବିଧାନସଭା ଭଙ୍ଗ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ବିଧାନସଭା ନିର୍ବାଚନ ଫଳାଫଳ ଆସିବାର ଗୋଟିଏ ଦିନ ପୂର୍ବରୁ ବିଧାନସଭା ଭଙ୍ଗ କଲେ ରାଜ୍ୟପାଳ। ଏନେଇ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାନସଭା ଭଙ୍ଗ ନେଇ କାଲି ରାଜ୍ୟ କ୍ୟାବିନେଟ୍ ମଧ୍ୟ ସୁପାରିଶ କରିଥିଲା। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଟ୍ରେନ୍ ଅଘଟଣ। ତାଜ ଏକ୍ସପ୍ରେସରେ ଲାଗିଲା ଭୟଙ୍କର ନିଆଁ, ଜଳୁଛି ଚାରୋଟି ବଗି, କ୍ଷୟକ୍ଷତି ନେଇ ମିଳୁନି ସୂଚନା। ପୁଣି ଟ୍ରେନ୍ ଅଘଟଣ। ତାଜ ଏକ୍ସପ୍ରେସ ଟ୍ରେନରେ ଭୟଙ୍କର ନିଆଁ ଲାଗିଥିବାର ଦେଖିବାକୁ ମିଳିଛି। ଟ୍ରେନର ଚାରୋଟି ବଗିରେ ଭୟଙ୍କର ନିଆଁ ଲାଗିଛି। ତେବେ କ୍ଷୟକ୍ଷତି ନେଇ କୌଣସି ସୂଚନା ଏଯାଏଁ ମିଳିନାହିଁ। ତେବେ ଗୋଲକବାଦ ଏବଂ ଓଖଲା ମଧ୍ୟରେ ତାଜ ଏକ୍ସପ୍ରେସ ଯାଉଥିବା ବେଳେ ହଠାତ୍ ଅଗ୍ନିକାଣ୍ଡ ହୋଇଛି। କେମିତି ନିଆଁ ଲାଗିଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ବିନା ଅନୁମତିରେ ହୋଇପାରିବନି ବିଜୟ ଶୋଭାଯାତ୍ରା, ପୋଲିସ ଡିଜିଙ୍କର ଘୋଷଣା। ତେବେ ଆଜି ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ତେବେ ଏହାକୁ ନେଇ ପୋଲିସ ଡିଜି କହିଛନ୍ତି ଯେ ଗଣତି ବେଳେ ସୁରକ୍ଷା ବ୍ୟବସ୍ଥା ଓ ଫଳାଫଳ ଘୋଷଣା ପରେ ବିଜୟ ଶୋଭାଯାତ୍ରା ପାଇଁ ପୋଲିସ ଅନୁମତି ବିନା ହେବ ନାହିଁ। ସେହିପରି ଡିଜି ଅରୁଣ ଷଡ଼ଙ୍ଗୀ କହିଛନ୍ତି ଯେ ଏଥର ମାଓ ଅଞ୍ଚଳରେ ବିନା ହିଂସାରେ ନିର୍ବାଚନ କରାଯାଇଛି। ଏବେ ସୂଚନା ରହୁଅଛି କି ବିନା ଅନୁମତିରେ ହୋଇପାରିବ ନାହିଁ ବିଜୟ ଶୋଭାଯାତ୍ରା। ପରବର୍ତ୍ତୀ ଅପଡେଟ୍ ହେଉଛି, ଅନୁମତି ନଥିବା ଗାଡ଼ିରେ ଇଭିଏମ୍ ନେଉଯାଉଥିବା ଘଟଣାକୁ ନେଇ ଟ୍ୱିଟ୍ କଲେ ଅନୁଭବ ମହାନ୍ତି। ଏହି ଘଟଣାକୁ ଦୃଷ୍ଟି ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ କଲେ ନିବେଦନ। ଅନୁମତି ନଥିବା ଗାଡ଼ିରେ ଇଭିଏମ୍ ନିଆଯାଉଥିବା ଘଟଣାକୁ ନେଇ ଟ୍ୱିଟ୍ କରି ଚିନ୍ତା ପ୍ରକାଶ ତେବେ ପ୍ରକଟ କରିଥିଲେ ଅଭିନେତା ତଥା ବିଜେପିରେ ନିକଟରେ ଯୋଗ ଦେଇଥିବା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ୍ କରି ଏଭଳି ଘୋଷଣା ଉପରେ ଦୃଷ୍ଟି ଦେବାକୁ ନିବେଦନ କରିଥିଲେ ଅନୁଭବ। ବଡ଼ କଥା ହେଲା ଯେ ଯେଉଁ ବିଧାନସଭା ଆସନରେ ଏଭଳି ତ୍ରୁଟିର ଖବର ଆସିଥିଲା, ସେଠାରେ ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି ଅନୁଭବଙ୍କର ପୂର୍ବତନ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ଖୋଲିବ ନେତାଙ୍କର ଭାଗ୍ୟ, କିଏ ଜିତିବ କିଏ ହାରିବ। ନିର୍ବାଚନ ପରେ ଅପେକ୍ଷା ଏବେ ଫଳାଫଳକୁ, କିଏ ଜିତିବ ବାଜି, ତେବେ ତାହାରି ଉପରେ ସମସ୍ତଙ୍କର ନଜର। ଜୁନ୍ 4 ତାରିଖ ଆଜି ଫଳ ଆସିବ। ଗଣତି ପୂର୍ବରୁ ରାଜନୈତିକ ଉତ୍କଣ୍ଠା ଦେଖାଗଲାଣି। ସବୁ ରାଜନୀତି ମହଲରେ ଏବେ ଗଣିତକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏହାରି ଭିତରେ ଏକ୍ଜିଟ୍ ପୋଲ ବି ପ୍ରକାଶ କରିଛି। ଏକ୍ଜିଟ୍ ପୋଲ ଅନୁସାରେ ବିଜେପି ବହୁମତ ହାସଲ କରିବା ନେଇ ବି ପ୍ରକାଶ ପାଇଛି। ଏବେ ଏହାରି ଭିତରେ ଅପେକ୍ଷା ଜୁନ୍ 4କୁ। ତେବେ ଆସିବ ନେତାଙ୍କର ଭାଗ୍ୟ ପରୀକ୍ଷା ଫଳ। ଷ୍ଟ୍ରଙ୍ଗ ରୁମ୍ର କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଇଭିଏମ୍ ଓ ଭିଭିପାଟ୍। ତେବେ ସିସିଟିଭିର ସର୍ଭେଲାନ୍ସ ଅଧୀନରେ ରହିଛି ଷ୍ଟ୍ରଙ୍ଗ ରୁମ୍। ତେବେ ପ୍ରଥମେ ପୋଷ୍ଟାଲ ବ୍ୟାଲଟ ଗଣନା କରାଯିବ। ଏହାପରେ ତେବେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍ରେ ହୋଇଥିବା ମତଦାନର କାଉଣ୍ଟିଂ ହେବ। ତେବେ 168 ବୁଥରେ ହେବ ଗଣତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଶ୍ରୀଲଙ୍କାରେ ପ୍ରବଳ ବର୍ଷା, ଭୂସ୍ଖଳନ, 10 ଜଣଙ୍କର ମୃତ, 6 ନିଖୋଜ। ଶ୍ରୀଲଙ୍କାରେ ତାଣ୍ଡବ ରଚିଛି ବର୍ଷା। ଭୟଙ୍କର ବନ୍ୟା ପରିସ୍ଥିତି ଯୋଗୁଁ ସୋମବାର ସ୍କୁଲଗୁଡ଼ିକକୁ ବନ୍ଦ କରିଦିଆଯାଇଛି। ଅନେକ ସ୍ଥାନରେ ଭୂସ୍ଖଳନ ମଧ୍ୟ ଘଟିଥିବା ଅଧିକାରୀ ସୂତ୍ରରୁ ଜଣାପଡ଼ିଛି। ସୂଚନା ମୁତାବକ, ଦେଶରେ ପ୍ରବଳ ବର୍ଷା ଏବଂ ବନ୍ୟାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ନିଖୋଜ ଅଛନ୍ତି। ଶିକ୍ଷା ମନ୍ତ୍ରାଳୟ କହିଛନ୍ତି ଯେ ପାଣିପାଗ ସ୍ଥିତିକୁ ନଜରରେ ରଖି ବିଦ୍ୟାଳୟ ଖୋଲିବା ଉପରେ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, କାଶ୍ମୀରରେ ପୁଣି ଏନକାଉଣ୍ଟର। ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲାର ନିହାମ ଅଞ୍ଚଳରେ କାଲି ସକାଳୁ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା।
ତେବେ ଆତଙ୍କୀ ଗତିବିଧି ନେଇ ଇନପୁଟ ସୂଚନା ମିଳିବା ପରେ ସ୍ଥାନୀୟ ପୋଲିସ ଓ କେନ୍ଦ୍ରୀୟ ଫୋର୍ସ ମିଳିତ ଅପରେସନ ଆରମ୍ଭ କରିଛନ୍ତି। ସ୍ଥାନୀୟ ଅଞ୍ଚଳକୁ କର୍ଡନ ରଖାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 71 ଲକ୍ଷ ଭାରତୀୟ ବ୍ୟବହାରକାରୀଙ୍କୁ ବ୍ୟାନ୍ କଲା ହ୍ୱାଟ୍ସଆପ୍। ସୋସିଆଲ ମିଡିଆ ପ୍ଲାଟଫର୍ମରେ ନିୟମ ଉଲ୍ଲଂଘନ କରୁଥିବା ବ୍ୟବହାରକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍। ଏହି ଧାରାରେ ଭାରତରେ 71 ଲକ୍ଷରୁ ଅଧିକ ବ୍ୟବହାରକାରୀ ୟୁଜର୍ସଙ୍କୁ ବ୍ୟାନ୍ କରିଛି କମ୍ପାନୀ। ଯଦି ନିୟମ ଉଲ୍ଲଂଘନ ହୁଏ, ତେବେ ଆଗକୁ ମଧ୍ୟ ଏପରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛି ହ୍ୱାଟ୍ସଆପ୍, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଏସ୍ଏଫ୍ରେ ପୂରଣ ହେବ ଅନେକ ପଦବୀ, ଦଶମ ପାସ୍ ସହିତ ଏହି ସାର୍ଟିଫିକେଟ୍ ଥିଲେ ସୁଯୋଗ। ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ରେ ଯୋଗ ଦେବାକୁ ସ୍ୱପ୍ନ ଦେଖୁଛନ୍ତି କି? ଆପଣଙ୍କ ପାଇଁ ଖୁସି ଖବର। ତେବେ ଏହି ଖବର ଆପଣମାନଙ୍କ ପାଇଁ ଖୁସି ଖବର। କେ ୱେଟର ୱିଙ୍ଗରେ ଗ୍ରୁପ୍ ବି ଏବଂ ସି ଗ୍ରୁପ୍ ପଦବୀ ପାଇଁ ବିଏସ୍ଏଫ୍ ନିଯୁକ୍ତି ଘୋଷଣା କରିଛି। ଏନେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ମାଧ୍ୟମରେ ଇଞ୍ଜିନ୍, ଡ୍ରାଇଭର, ୱାର୍କସପ୍ ଏବଂ କୁକ୍ ସମେତ ବିଭିନ୍ନ ବର୍ଗରେ ଏସ୍ଆଇ ଠାରୁ ନେଇ କନେଷ୍ଟବଳ ଏବଂ ତେବେ ହେଡ଼୍ କନେଷ୍ଟବଳ ପଦବୀ ପୂରଣ କରାଯିବ। ଏନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 190ରୁ ଅଧିକ ପଦବୀ ପୂରଣ କରାଯିବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ recruit.bsf.gov.in ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ମତଦାନରେ ଐତିହାସିକ ରେକର୍ଡ କଲା ଭାରତ, ନିର୍ବାଚନ ଆୟୋଗ। ତେବେ ଆଜି ଅର୍ଥାତ ଜୁନ୍ 4 ତାରିଖରେ ଲୋକସଭା ନିର୍ବାଚନର ସାତଟି ପର୍ଯ୍ୟାୟ ଭୋଟ ଗଣତି ଶେଷ ହେବା ପରେ ଭୋଟ ଗଣନା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ବି ଶେଷ ହୋଇସାରିଛି। ନିର୍ବାଚନ ଫଳାଫଳ ଘୋଷଣାର ଗୋଟିଏ ଦିନ ପୂର୍ବରୁ ନିର୍ବାଚନ ଆୟୋଗ ଏକ ସାମ୍ବାଦିକ ସମ୍ମିଳନୀ କରି ଭାରତରେ ହୋଇଥିବା ମତଦାନ ବିଷୟରେ ଆଲୋଚନା କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଭୋଟରଙ୍କୁ ଅଭିବାଦନ ଜଣାଇଛନ୍ତି। ଚଳିତ ଥର ଭାରତରେ 64.2 କୋଟି ଲୋକ ଭୋଟ ଦେଇଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ଏତେ ପରିମାଣରେ ଭୋଟ ବିଶ୍ୱରେ କୌଣସି ସ୍ଥାନରେ ଘଟିନାହିଁ। ଆମେ 64.2 କୋଟି ଭୋଟରଙ୍କର ମତଦାନକୁ ନେଇ ବିଶ୍ୱ ରେକର୍ଡ ସୃଷ୍ଟି କରିଛୁ ବୋଲି କହିଛନ୍ତି ଏବଂ ଭୋଟରଙ୍କୁ ଧନ୍ୟବାଦ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଗ୍ରାହକଙ୍କୁ ବଡ଼ ଝଟକା, ମହଙ୍ଗା ହେଲା ବିଜୁଳି, ନୂଆ ମୂଲ୍ୟ ଲାଗୁ। ବିଦ୍ୟୁତ ଗ୍ରାହକଙ୍କ ପାଇଁ ଏକ ନିରାଶଜନକ ଖବର ସାମ୍ନାକୁ ଆସିଅଛି। ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ 2024-25 ଆର୍ଥିକ ବର୍ଷ ପାଇଁ ନୂଆ ବିଦ୍ୟୁତ ଦର ଘୋଷଣା କରିଛନ୍ତି ଏବଂ ମହଙ୍ଗା ହୋଇଅଛି। ଜାଣନ୍ତୁ କେତେ ବଢ଼ିଲା ବିଦ୍ୟୁତ ଦର। ଏହି ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ 2024-25 ଆର୍ଥିକ ବର୍ଷ ପାଇଁ ନୂଆ ବିଦ୍ୟୁତ ହାର ଘୋଷଣା କରିଛନ୍ତି, ଯେଉଁ କାରଣରୁ ବିଦ୍ୟୁତ ମହଙ୍ଗା ହୋଇଛି। ଏହି ନିଷ୍ପତ୍ତି ରାଜ୍ୟର ଘରୋଇ ଏବଂ କୃଷି ଉପଭୋକ୍ତାଙ୍କ ଉପରେ ବିଶେଷ ପ୍ରଭାବ ପକାଇବ। ଛତିଶଗଡ଼ ବିଦ୍ୟୁତ ନିୟାମକ ଆୟୋଗ ନିକଟରେ ରାଜ୍ୟର ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ନୂଆ ହାର ପ୍ରକାଶ କରିଛନ୍ତି। ନୂଆ ହାର ଅନୁଯାୟୀ ଘରୋଇ ଏବଂ ଅଣ ଘରୋଇ ଗ୍ରାହକଙ୍କ ପାଇଁ ବିଦ୍ୟୁତ ହାର ୟୁନିଟ୍ ପିଛା 20 ପଇସା ବୃଦ୍ଧି କରାଯାଇଛି। ଏହା ସହିତ କୃଷି ପମ୍ପ ପାଇଁ ଏହି ବୃଦ୍ଧି ୟୁନିଟ୍ ପିଛା 25 ପଇସା ହେବ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନିର୍ବାଚନ ଫଳାଫଳ ଘୋଷଣା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୃଢ଼ୋକ୍ତି, କହିଲେ ଓଡ଼ିଶାରେ ପରିବର୍ତ୍ତନ ହୋଇସାରିଛି। ଖୋର୍ଦ୍ଧା ତେବେ 64 ଯୋଗିନୀ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ବୟାନ। କହିଲେ ଓଡ଼ିଶାରେ ପରିବର୍ତ୍ତନ ନିଶ୍ଚିତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିଶ୍ରୁତି ଉପରେ ଭରସା କରି ରାଜ୍ୟରେ ବିଜେପି ସରକାର ଗଢ଼ିବାକୁ ମନସ୍ଥ କରିସାରିଛନ୍ତି ରାଜ୍ୟବାସୀ। ଏହି ପରିବର୍ତ୍ତନ ଲୋକଙ୍କ ପାଇଁ କଲ୍ୟାଣକାରୀ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଅପଡେଟ୍ ହେଉଛି, ବଢ଼ିବ ପୁଣି ବାର୍ଦ୍ଧକ୍ୟ ଭତ୍ତା, ହେବ ଏବେ 3000 ଟଙ୍କା। ଓଡ଼ିଶାରେ ବୁଢ଼ାବୁଢ଼ୀଙ୍କୁ ଭତ୍ତା ମିଳିବ ଏକାଥରକେ 3000 ଟଙ୍କା, ଯାହା ପୂର୍ବରୁ 500 ଟଙ୍କା ଥିଲା। ନବୀନ ସରକାର 1000 ବଢ଼ାଇ 500 ଟଙ୍କା, ଆଉ 500 ବଢ଼ାଇବା ଫଳରେ ଟୋଟାଲ ଏବେ 1000ରୁ 1200 ଟଙ୍କା ଭିତରେ ଭତ୍ତା ମିଳୁଛି। କିନ୍ତୁ ଏହାରି ଭିତରେ ଆଉ ଏକ ଖୁସି ଖବର ଆସିଛି, ଆଉ 2000 ଟଙ୍କା ଦେବେ ବିଜେପି ସରକାର।
ତେବେ ଟୋଟାଲ ମିଳେଇକିରି ଓଡ଼ିଶାରେ ଯଦି ବିଜେପି ସରକାର ଆସୁଅଛି, ଏଥର ସରକାର ଗଢ଼ିବ। ଓଡ଼ିଶାରେ ବିଜେପି ସରକାର ଆସିବା ମାତ୍ରେ ଭତ୍ତା 3000 ଟଙ୍କା ହୋଇଯିବ, ବିଦ୍ୟୁତ ସୋଲାର ପ୍ୟାନେଲ ମଧ୍ୟ ଘରେ ମାଗଣା ମିଳିବ। ସେହିପରି ଧାନ କୁଇଣ୍ଟାଲ ହୋଇଯିବ 3100 ଟଙ୍କା, ମହିଳାଙ୍କୁ 50,000 ଟଙ୍କା ମିଳିବ ବିନା ସୁଧରେ। ଏପରି ଭାବେ ବିଜେପିର ବଡ଼ ପ୍ରତିଶ୍ରୁତି ଦିଆଯାଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନାର ଦର 72,110 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 66,100 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 6610 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 52,850 ଟଙ୍କା ରହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହଙ୍ଗା ହେଲା ଟୋଲ ଟ୍ୟାକ୍ସ ରେଟ୍। ଏଣିକି ହାଇୱେ ଯାତ୍ରା ପାଇଁ ଦେବାକୁ ପଡ଼ିବ 5% ଅଧିକ ଟଙ୍କା। ସାରା ଦେଶ ଏବେ ନିର୍ବାଚନ ଫଳାଫଳକୁ ଅପେକ୍ଷା କରି ରହିଛି। ଏହାରି ଭିତରେ ଗାଡ଼ି ଚାଳକଙ୍କ ଉପରେ ଦେଖିବାକୁ ମିଳିଛି ମହାମାଡ଼। ଫଳାଫଳ ଘୋଷଣା ହେବାର ଗୋଟିଏ ଦିନ ପୂର୍ବରୁ ମହଙ୍ଗା ହୋଇଛି ଟୋଲ ଟ୍ୟାକ୍ସ। ଦେଶର ବିଭିନ୍ନ ଜାତୀୟ ରାଜମାର୍ଗରେ ଯାତ୍ରା କରିବା ସମୟରେ ଟୋଲ ଟ୍ୟାକ୍ସ ଆଦାୟ କରିବା ପାଇଁ NHAI ଏକ ବଡ଼ ନିଷ୍ପତ୍ତି ନେଇଛି। ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ସାରା ଦେଶରେ ଟୋଲ ଦର ବୃଦ୍ଧି କରି ନୂଆ ଦର ଲାଗୁ କରିଛି। ସମଗ୍ର ଦେଶରେ ଟୋଲ ଟ୍ୟାକ୍ସ 5% ବୃଦ୍ଧି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କାଳିଆ ଯୋଜନା ଟଙ୍କା ମିଳିବ। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ନବମତମ କିସ୍ତିର ପୁଣି 2000 ଟଙ୍କା ମିଳିବ। କାଳିଆ ଯୋଜନାରେ ବର୍ଷକୁ 4000 ଟଙ୍କା ଦୁଇଟି କିସ୍ତିରେ ମିଳୁଛି, ଯାହା ଏବେ ପ୍ରଥମ କିସ୍ତି ମିଳିବା ପାଇଁ ଯାଉଛି। ତେବେ ଅପେକ୍ଷାର ଅନ୍ତ ରହିଛି ଯେ ଆଜି ଫଳ ଆସିବା ପରେ ପରେ, ନିର୍ବାଚନ ଫଳ ଆସିବା ପରେ ଜୁନ୍ ମାସ 10ରୁ 12 ତାରିଖ ଭିତରେ କାଳିଆ ଯୋଜନାର ଟଙ୍କା ମିଳିବ। କାହିଁକିନା ଏବେ ଲେଟ୍ ହୋଇଯାଇଛି। ଅକ୍ଷୟ ତୃତୀୟା ଦିନ ପ୍ରତିବର୍ଷ ମିଳୁଥିବା ବେଳେ ଏଥର କିନ୍ତୁ ନିର୍ବାଚନୀ ପାଇଁ ଘୁଞ୍ଚିଛି। ତେବେ 10 ତାରିଖ ଦିନ କାଳିଆ ଯୋଜନା ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ଏଥିପାଇଁ ସବୁ ଚାଷୀ ଭାଇମାନେ ନୂଆ ଲିଷ୍ଟ ଦେଖିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଇଟିଜି ଓ ଟାଇମ୍ସ ନାଁରେ ଏକ୍ଜିଟ୍ ପୋଲ କଲା ବଡ଼ ଆକଳନ, ଶତକ ପାର କରିବେ ନବୀନ। ତେବେ ଓଡ଼ିଶାରେ ସରିଛି ଶେଷ ପର୍ଯ୍ୟାୟ ନିର୍ବାଚନ। ନିର୍ବାଚନ ସରିବା କେଇ ଘଣ୍ଟା ପରେ ଶନିବାର ଏକ୍ଜିଟ୍ ପୋଲ ବା ବୁଥ ବାହୁଡ଼ା ମତ ପ୍ରକାଶ ପାଇଛି। ଜୁନ୍ 1ରେ ଲୋକସଭାକୁ ନେଇ ବିଭିନ୍ନ ଏଜେନ୍ସି ଓ ନ୍ୟୁଜ୍ ଚ୍ୟାନେଲ ଭିନ୍ନ ଭିନ୍ନ ମତ ଦେଇଥିବା ବେଳେ ଲୋକସଭାରେ ଭାଜପା ତେବେ ଅଧାରୁ ଅଧିକ ଆସନ ପାଇପାରେ ବୋଲି ଆକଳନ କରିଛି। ତେବେ ଇଟିଜି ରିସର୍ଚ୍ଚ ଓ ଟାଇମ୍ସ ନାଉର ସର୍ଭେରେ 2024 ବିଧାନସଭା ନିର୍ବାଚନରେ ବିଜେଡି ପୁଣି ଥରେ 100ରୁ ଅଧିକ ଆସନ ହାତେଇବା ନେଇ ଆକଳନ କରିଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।